ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜାଣିବା ଉଦ୍ଭିଦର ଜନନ ସମ୍ପର୍କରେ। ତେବେ ଉଦ୍ଭିଦରେ ବଂଶ ବିସ୍ତାର ଉଭୟ ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ ଏ ଦୁଇଟି ପ୍ରକ୍ରିୟାରେ ସମ୍ପନ୍ନ ହୋଇଥାଏ, ଦେଖିପାରୁଛ। ତେବେ ଅଲିଙ୍ଗୀ ଜନନରେ କ'ଣ କ'ଣ ରହିଅଛି? ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ, ଏହିସବୁ ସମ୍ପର୍କରେ ଆମେ ଏବେ ଜାଣିବା। ତେବେ ପ୍ରଥମେ ରହିଛି ବିଭାଜନ। ପିଲାମାନେ, ଏଇ ବିଭାଜନ କ'ଣ? ଦେଖ, ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ତାଙ୍କର କୋଷର ବିଭାଜନ ଦ୍ୱାରା ହିଁ ବଂଶବୃଦ୍ଧି କରିଥାନ୍ତି। କୋଷ ମଧ୍ୟରେ ନ୍ୟଷ୍ଟି ରହିଥାଏ। ତେବେ ଏଇ ପ୍ରକ୍ରିୟାରେ ସେମାନଙ୍କର ନ୍ୟଷ୍ଟି ଓ କୋଷ ଜୀବକ, ଦେଖିପାରୁଛ, ନ୍ୟଷ୍ଟି ଏବଂ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି କରନ୍ତି। ତେଣୁ ଏହାକୁ ଦୁଇ ବିଭାଜନ ବା ବାଇନାରୀ ଫିସନ୍ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏଇ ଯେଉଁ ଦୁଇ ବିଭାଜନ ଦେଖୁଛ, ତାହା ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। ତେବେ ଏଥିରୁ ସର୍ଟ କ୍ୱେଶ୍ଚନ୍ସ ମଧ୍ୟ ଆସିପାରେ, ଦ୍ୱିବିଭାଜନ କେଉଁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧିର ପ୍ରକ୍ରିୟା? ମନେ ରଖ, ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା ତଥା ଏଗୁଡ଼ିକ କେତେକ ଶୈବାଳମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ବିଭାଜନ ପ୍ରକ୍ରିୟା ଦେଖାଇଥାଏ। ତେବେ ପିଲାମାନେ, ଚାଲ ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ବାଇନାରୀ ଫିସନ୍ ବା ଦୁଇ ବିଭାଜନ କ'ଣ। ପିଲାମାନେ, ନେକ୍ସଟ ରହିଛି କଳିକନ ବା କୋରକୋଦ୍ଗମ। ତେବେ ଯେଭଳି ଆମେ ପୂର୍ବରୁ ଦେଖିଲୁ, ବୀଜାଣୁ ଏବଂ ଶୈବାଳମାନଙ୍କ କ୍ଷେତ୍ରରେ ବିଭାଜନ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି ଘଟୁଥିଲା, ସେଇଭଳି ଇଷ୍ଟ ନାମକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ଦେଖ ପିଲାମାନେ, ଇଷ୍ଟ ନାମକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ତେବେ କିଭଳି ଭାବରେ କରିଥାଏ? ଦେଖ, ଏଠି କ'ଣ ହେଇଥାଏ, କବକର ଯେଉଁ ମୂଳ ମାତୃକୋଷ ରହିଥାଏ, ସେହି ମାତୃକୋଷରୁ ହିଁ ଅପତ୍ୟ କୋଷ, ଏହି ମାତୃକୋଷରୁ ଅପତ୍ୟ କୋଷ ବା କଳିକା ଗୋଟିଏ ବଡ଼ ଆକାର, ଅର୍ଥାତ୍ ଗୋଟେ କୋରକ ଆକାର ସୃଷ୍ଟି କରିଥାନ୍ତି ଏବଂ ତାହା କାଳକ୍ରମେ ବୃଦ୍ଧି ପାଏ ଏବଂ ମାତୃକୋଷରୁ ବିଚ୍ଛିନ୍ନ ହୋଇ ଗୋଟେ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ତେବେ ଏହି ପ୍ରକ୍ରିୟାକୁ ହିଁ କଳିକନ ବା କୋରକୋଦ୍ଗମ କୁହାଯାଏ। ତେବେ ପିଲାମାନେ, ଏଇ ଯେଉଁ ବୋର୍ଡ଼ ବା କୋରକ କିଭଳି ଭାବରେ ସୃଷ୍ଟି ହେଉଛି, ତାହା ଉପରେ ଏବେ ନଜର ପକାଅ। ନେକ୍ସଟ ରହିଛି ରେଣୁଭବନ। ତେବେ ରେଣୁଭବନ ବା ସ୍ପୋରୁଲେସନ୍ ଦ୍ୱାରା ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି ଘଟିବା ଏକ ସାଧାରଣ ପ୍ରକ୍ରିୟା। ତେବେ ମନେ ରଖିବ ପିଲାମାନେ, ଏହି ରେଣୁଭବନ ବା ସ୍ପୋରୁଲେସନ୍ ସାଧାରଣତଃ ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧିର ଗୋଟିଏ ପ୍ରକ୍ରିୟା। ଛତୁ, ଫିମ୍ପି ଜାତୀୟ କବକ ପ୍ରାୟତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ବା ସ୍ପୋର ଦେଖାଇଥାଏ। ଏହି ରେଣୁଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି ଏବଂ ଏଇ ଯେଉଁ ରେଣୁଗୁଡ଼ିକ ତାହା ଅନୁକୂଳ ପରିବେଶ ପାଇଲେ, ଯେଉଁ ପରିବେଶ ତାଙ୍କ ପାଇଁ ଉପଯୁକ୍ତ ହେବ ବା ଯେଉଁ ପରିବେଶରେ ସେମାନେ ଆହୁରି ଭଲ ବୃଦ୍ଧି କରିପାରିବେ, ସେଇଭଳି ପରିବେଶ ଯେତେବେଳେ ସେମାନେ ପାଆନ୍ତି, ସେତେବେଳେ ସେଗୁଡ଼ିକ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ ରେଣୁ ଦ୍ୱାରା ଯେଉଁ ଜନନ ପ୍ରକ୍ରିୟା ବା ବଂଶବୃଦ୍ଧି ହୋଇଥାଏ, ତାହାକୁ ରେଣୁଭବନ ବା ସ୍ପୋରୁଲେସନ୍ ବୋଲି କୁହାଯାଏ। ୟୁଲୋଥ୍ରିକ୍ସ ପରି ଶୈବାଳରେ 4 ବା 8ଟା ବା ଅଧିକ ଜଳରେଣୁ ଜାତ ହୋଇପାରନ୍ତି। ତୁମେ ମଧ୍ୟ ଚିତ୍ରରେ ଏବେ ୟୁଲୋଥ୍ରିକ୍ସ ଦେଖିପାରୁଥିବ। ଏଇ ଯେଉଁ ଜଳରେଣୁ ତାହା ମାତୃକୋଷରୁ ନିର୍ଗତ ହୋଇ ଉପଯୁକ୍ତ ପରିବେଶ ପାଇଲେ ତାହା ଅଙ୍କୁରିତ ହୁଏ ଏବଂ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ସେହିଭଳି ଯଦି ଆମେ ମ୍ୟୁକସ୍ ଭଳି କବକକୁ ଦେଖିବା, ତାହେଲେ ତାହା ମଧ୍ୟ ରେଣୁଭବନ ପଦ୍ଧତିରେ ବଂଶବୃଦ୍ଧି କରିଥାଏ। ଯଦି ପେନସିଲିୟମ୍ ଭଳି କବକକୁ ଦେଖିବା, ତାହେଲେ ଏଇ ପେନସିଲିୟମ୍ ଅଚଳ ରେଣୁ, ଦେଖିପାରୁଛ ପିଲାମାନେ, ଅଚଳ ରେଣୁ ବା କନିଡିଆ ଦ୍ୱାରା ବଂଶବୃଦ୍ଧି କରିଥାଏ। ଏବେ ଏଠାରେ ମନରେ ପ୍ରଶ୍ନ ଆସୁଛି, ଚଳରେଣୁ ଏବଂ ଅଚଳ ରେଣୁ କ'ଣ? ଦେଖ, ଗୋଟେ ଜାଗାରେ ଲେଖା ହେଇଛି ଚଳରେଣୁ ଦ୍ୱାରା ବଂଶବୃଦ୍ଧି ଏବଂ ପେନସିଲିୟମ୍ କ୍ଷେତ୍ରରେ ଲେଖା ହେଇଛି ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି। ଯେମିତି ତାର ନାଁ ରହିଛି ଚଳ, ମାନେ ତାହା ମୁଭ୍ କରିପାରେ। ତେଣୁ ଏଥିରେ ରହିଛି ଫ୍ଲାଜେଲା। ଏଇ ଫ୍ଲାଜେଲାର ସାହାଯ୍ୟରେ ନେଇ ଚଳରେଣୁ ତାହା ଗତି କରିପାରେ, କିନ୍ତୁ ଅଚଳ ରେଣୁ ତାହା ଗତି କରିପାରେ ନାହିଁ। ତେଣୁ ତାର ନାଁ ଅଚଳ ରେଣୁ। ପାଇଥିୟମ୍ ପରି କବକ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ସେହିଭଳି ତୁମେ ଆଉ ଗୋଟେ ମଧ୍ୟ ଚଳରେଣୁ ଏବଂ ଅଚଳ ରେଣୁ ମଧ୍ୟରେ ଡିଫରେନ୍ସ ପାଇବ, ଯେମିତିକି ଅଧିକ ଆର୍ଦ୍ର ପରିବେଶ ଚଳରେଣୁ ପାଇଁ ଅନୁକୂଳ। ଯଦି ପରିବେଶଟିରେ ଅଧିକ ଓଦାଳିଆ ଥିବ, ଆର୍ଦ୍ର ଥିବ, ତାହେଲେ ତାହା ଚଳରେଣୁ ପାଇଁ ଅନୁକୂଳ। ସେହିଭଳି ଯଦି ଶୁଖିଲା ପରିବେଶ ରହିଥିବ, ତାହେଲେ ତାହା ଅଚଳରେଣୁ ସୃଷ୍ଟି ହେବା ପାଇଁ, ବଂଶବୃଦ୍ଧି କରିବା ପାଇଁ ସହାୟକ ହୋଇଥାଏ। ତେବେ ଏଇ ରେଣୁ ଗୁଡ଼ିକ ଅତି କ୍ଷୁଦ୍ର, ହାଲୁକା ଏବଂ ଖାଲି ଆଖିକୁ ଭଲ ଭାବରେ ଦେଖାଯାଏ ନାହିଁ। ଏହା ବାୟୁ ବା ଜଳରେ ବହୁ ଦୂରକୁ ଚାଲିଯାଇପାରେ ଓ ତାର ଯେଉଁ ଅନୁକୂଳ ପରିବେଶ ଯେତେବେଳେ ସେ ପାଇବ, ସେ ଅନୁକୂଳ ପରିବେଶରେ ତା ଅଙ୍କୁରିତ ହୁଏ ଏବଂ ବଂଶବୃଦ୍ଧି କରିଥାଏ। ଏବେ ପିଲାମାନେ, ଆମେ ଜାଣିବା ଅଙ୍ଗୀୟ ଜନନ ବା ଭେଜିଟେଟିଭ୍ ପ୍ରପାଗେସନ୍ ବିଷୟରେ। ପିଲାମାନେ, କେତେକ ଶ୍ରେଣୀର ଉଦ୍ଭିଦ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି, ଯେମିତିକି ସେମାନେ ତାଙ୍କର ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଗୋଟିଏ ନୂଆ ଉଦ୍ଭିଦ ଜାତ ହୁଏ ଏବଂ ସେଥିରୁ ହିଁ ସେମାନେ ବଂଶବୃଦ୍ଧି କରିଥାନ୍ତି। ତେବେ ଯଦି ଗୋଟିଏ ଉଦ୍ଭିଦ ତାର ପତ୍ର, ମୂଳ ବା କାଣ୍ଡର ଯେକୌଣସି ଅଂଶରୁ ଗୋଟିଏ ନୂତନ ଉଦ୍ଭିଦ ଜାତ ହୋଇ ବଂଶ ବିସ୍ତାର କରିପାରୁଛି, ତାହେଲେ ସେହି ପ୍ରକାର ଜନନକୁ ଆମେ ଅଙ୍ଗୀୟ ଜନନ ବୋଲି କହିଥାଉ। ଆମେ ଏଗୁଡ଼ିକର ଉଦାହରଣ ଦେଖିବା, ତାହେଲେ ଆଖୁ, କଦଳୀ, ଗୋଲାପ ଇତ୍ୟାଦି ଏଇସବୁ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ତୁମେ ମଧ୍ୟ ଏବେ ସ୍କ୍ରିନରେ ଆଳୁ, ପିଆଜ ଏବଂ ଅଦାର ଚିତ୍ର ଦେଖିପାରୁଛ, ସେମାନେ ମଧ୍ୟ କିଭଳି ଭାବରେ ବଂଶ ବିସ୍ତାର କରିଥାନ୍ତି। ସେମିତି କେହି ଛୋଟବେଳେ ନିଶ୍ଚିତ ରୂପେ ଅମରପୋଇ ପତ୍ରକୁ ଦେଖିଥିବ। ଏଇ ଅମରପୋଇକୁ ଯଦି ଆମେ ଓଦା ମାଟି ସଂସ୍ପର୍ଶରେ ରଖିଦେବା, ତାର ଦନ୍ତୁରିତ ଅଂଶରୁ ଗୋଟେ ନୂତନ ଗଛ ବାହାରେ। ତେଣୁ ଏଇଭଳି ଭାବରେ ମଧ୍ୟ ଗଛ ନିଜର ବଂଶ ବିସ୍ତାର କରିଥାଏ। ସେହିପରି ଆଉ କିଛି ଯଦି ଆମେ ଉଦାହରଣ ଦେଖିବା, ଶତମୂଳି, ଡାଲିଆ ଆଦି ଗଛର ମୂଳରୁ ନୂତନ ଗଛ ବା ଲତାଜାତ ହେବାର ଦେଖାଯାଏ। ସେମିତି କଦଳୀ, ପିଆଜ, ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ଜାତ ହୋଇଥାଏ। ସେହିପରି ପିଲାମାନେ, କଦଳୀ, ପିଆଜ, ଅଦା, ହଳଦୀ ଏସବୁ ଭୂନିମ୍ନସ୍ଥ କାଣ୍ଡରୁ ମଧ୍ୟ ନୂତନ ଗଛ ଜାତ ହୋଇଥାଏ। ତେଣୁ ଆମେ ଏ ସବୁକୁ ଅଙ୍ଗୀୟ ଜନନ ମଧ୍ୟରେ ଅନ୍ତର୍ଭୁକ୍ତ କରିପାରିବା। ତୁମେ ଏବେ ଅମରପୋଇର ଚିତ୍ରଟି ଦେଖିପାରୁଛ, କିଭଳି ତାର ଯେଉଁ ଦନ୍ତୁରିତ ଅଂଶରୁ ସେଥିରୁ ଗୋଟେ ନୂତନ ଗଛ ମଧ୍ୟ ସୃଷ୍ଟି ହୋଇପାରେ। ତେବେ ପିଲାମାନେ, କୃଷି ପାଇଁ ମଧ୍ୟ ଏହି ଅଙ୍ଗୀୟ ଜନନ ପଦ୍ଧତି ଅନେକ ଉପଯୁକ୍ତ। ଯେଉଁ ଗଛ ଗୁଡ଼ିକ ମଞ୍ଜିରୁ ଜାତ ହୋଇଥାନ୍ତି, ତାଠାରୁ ମଧ୍ୟ ଏଇ ଯେଉଁ ଅଙ୍ଗୀୟ ଜନନ ପଦ୍ଧତିରେ ଯେଉଁ ସବୁ ଗଛ ଗୁଡ଼ିକ ଜାତ ହୋଇଥାଏ, ସେମାନେ ଶୀଘ୍ର ଫୁଲ ଏବଂ ଫଳ ଧାରଣ କରିଥାନ୍ତି। ଯେଉଁଭଳି ପିଲାମାନେ, ଯେଉଁ ଗଛ ଗୁଡ଼ିକର ମଞ୍ଜି ହୁଏ ନାହିଁ, ଯେମିତି କଦଳୀ, ଗୋଲାପ, ମଲ୍ଲି, ଏଗୁଡ଼ିକ ମଧ୍ୟ ଏଇ ଯେଉଁ ଅଙ୍ଗୀୟ ଜନନ ପଦ୍ଧତିରେ ବଂଶ ବିସ୍ତାର କରିଥାନ୍ତି। ତେବେ ଏହି ପଦ୍ଧତିରେ ଅନ୍ୟ ଏକ ବିଶେଷତ୍ୱ ହେଉଛି, ମୂଳ ଗଛରୁ ଜାତ ହେଉଥିବା ସମସ୍ତ ଗଛ ମୂଳ ଗଛ ସହିତ ଜିନୀୟ ସମତା ରକ୍ଷା କରିଥାନ୍ତି। ଅର୍ଥାତ୍ ଯେମିତି ସେମାନେ ମୂଳ ଗଛର ଯେଉଁ ସବୁ ଗୁଣ ଗୁଡ଼ିକ ରହିଛି, ଯେଉଁ ସବୁ ଜିନ୍ଗତ ଗୁଣ ଗୁଡ଼ିକ ରହିଛି, ତାହା ତାର ଯେଉଁ ଅଙ୍ଗୀୟ ଜନନ ପଦ୍ଧତିରେ ଯେଉଁ ନୂତନ ଗଛ ଜାତ ହୋଇଥାଏ, ସେଥିରେ ମଧ୍ୟ ସେଇ ସମାନତା ରହିଥାଏ। ତେବେ ଏଇ ଅଙ୍ଗୀୟ ଜନନକୁ ନିମ୍ନୋକ୍ତ ପ୍ରକାରର ବିଭକ୍ତ କରାଯାଇପାରିବ। ଯେମିତି ପ୍ରଥମେ ଆମେ ଦେଖୁଛୁ ବିଖଣ୍ଡନ। ସ୍ପାଇରୋଗାଇରା ପରି ଶୈବାଳ ଓ ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦର ଥାଲସ୍ ତୁମେ ଦେଖିପାରୁଛ ଏବେ ଚିତ୍ରରେ। ତେବେ ଏଇ ଥାଲସ୍ ବିଖଣ୍ଡିତ ହୋଇ ତାର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବାର ଦେଖାଯାଏ ଏବଂ ଏହି ପ୍ରକ୍ରିୟାକୁ ବିଖଣ୍ଡନ ବା ଫ୍ରାଗମେଣ୍ଟେସନ୍ କୁହାଯାଏ। ମନେ ରଖିବା ପାଇଁ ବହୁତ ସହଜ, ଯେହେତୁ ଉଦ୍ଭିଦର ଯେଉଁ ଥାଲସଟି ବିଖଣ୍ଡିତ ହୋଇ ତାର ପ୍ରତ୍ୟେକ ଅଂଶରୁ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦ ସୃଷ୍ଟି ହୋଇଥାଏ, ତେଣୁ ଏହି ପ୍ରକ୍ରିୟାକୁ ବିଖଣ୍ଡନ ବୋଲି କୁହାଯାଏ। ଖଣ୍ଡ ହୋଇଛି ଏବଂ ନୂତନ ଉଦ୍ଭିଦ ସୃଷ୍ଟି ହେଉଛି। ତେଣୁ ଏହି ପ୍ରକ୍ରିୟା ହେଉଛି ବିଖଣ୍ଡନ ବା ଫ୍ରାଗମେଣ୍ଟେସନ୍। ନେକ୍ସଟ ଯଦି ଆମେ ଦେଖିବା ପିଲାମାନେ, ରହିଛି ଛେଦନ। ଛେଦନ କ'ଣ? ଦେଖ, ବାକ୍ସ ଗଛ ଏବଂ ମନି ପ୍ଲାଣ୍ଟ ତ ତୁମେ ନିଶ୍ଚିତ ରୂପେ ଦେଖିଥିବ। ଏବେ ମଧ୍ୟ ତୁମେ ଚିତ୍ରରେ ମନି ପ୍ଲାଣ୍ଟର ଗଛଟି ଦେଖିପାରୁଛ, ନିଜେ ମଧ୍ୟ ମନେ ପକାଇବାକୁ ଚେଷ୍ଟା କର। ତେବେ ଏଇ ବାକ୍ସ ଗଛ, ମନି ପ୍ଲାଣ୍ଟ ଆଦି ଗଛର କାଣ୍ଡକୁ ଛୋଟ ଛୋଟ କରି ଯଦି ଆମେ କାଟିକି ମାଟିରେ ପୋତିଦେବା, ତାହେଲେ ଏଥିରୁ ମଧ୍ୟ କିଛି ଦିନ ପରେ ନୂତନ ଗଛ ସୃଷ୍ଟି ହୁଏ। ଏବଂ ଯେହେତୁ ଆମେ କାଟିକି ଗୋଟେ ନୂତନ ଗଛ ସୃଷ୍ଟି କରୁଛେ ଛୋଟ ଛୋଟ ଅଂଶରୁ, ତେଣୁ ଏଇ ପ୍ରକ୍ରିୟାକୁ ଛେଦନ ପ୍ରଣାଳୀ ବା କଟିଂ ବୋଲି କୁହାଯାଇଥାଏ। ନେକ୍ସଟ ପିଲାମାନେ ହେଉଛି କଲମୀକରଣ। କଲମୀକରଣ ସମ୍ପର୍କରେ ତୁମେ ଅଳ୍ପ ବହୁତ ନିଶ୍ଚିତ ରୂପେ ଶୁଣିଥିବ। ତେବେ ଚାଲ ଆମେ ଏଇ କଲମୀକରଣ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଏବେ ଆମେ ବୁଝିବା ଏହି କଲମୀକରଣ ପଦ୍ଧତି କ'ଣ। ତେବେ ଏହି ଚିତ୍ରକୁ ଲକ୍ଷ୍ୟ କର ଏବଂ ଏହି ଚିତ୍ରରୁ ହିଁ ଆମେ ସହଜରେ ବୁଝିପାରିବା ଏହି କଲମୀକରଣ ପଦ୍ଧତି ସମ୍ପର୍କରେ। ତୁମେ ଦେଖିପାରୁଛ ମୂଳ ଗଛ ଏବଂ ମୂଳ ଗଛର ତାର ଗୋଟେ ଅଂଶକୁ ଦେଖ, ମୂଳ ଗଛର ଅଗ୍ରଭାଗକୁ ଏଠି କାଟି ଦିଆହେଇଛି। ଅନ୍ୟ ଗୋଟିଏ ଗଛ ଯାହାକୁ କଲମ ବୋଲି କୁହାଯାଏ, ଅନ୍ୟ ଗୋଟିଏ ଗଛର କଟା ଡାଳ ବା କଲମକୁ କଲମୀ ମାଟି ଦ୍ୱାରା ବାନ୍ଧି ରଖାଯାଏ। ଏଇ ଯେଉଁ ଦେଖିପାରୁଛ ମୂଳ ଗଛ ସହିତ ଆଉ ଗୋଟିଏ ଗଛର ଡାଳ ବା ଯାହାକୁ କଲମ ମଧ୍ୟ କୁହାଯାଏ, ତାହାକୁ ଏଇ ଯେଉଁ ଜାଗାରେ ଦେଖିପାରୁଛ ଖ ଚିତ୍ରରେ, ଏଇ ଖ ଚିତ୍ରରେ ସେ ଦୁହିଁଙ୍କୁ ବାନ୍ଧି ରଖାଯାଇଛି। ଦେଖିପାରୁଛ ଗ ଚିତ୍ରରେ ମଧ୍ୟ ବାନ୍ଧି ରଖାଯାଇଛି। କିଭଳି ଭାବରେ ବାନ୍ଧି ରଖାଯାଏ? ତା ମଝିରେ ଗୋଟେ କଲମୀ ମାଟି ଦିଆଯାଏ। ଆମେ ଏବେ ବୁଝିବା ଏଇ କଲମୀ ମାଟିରେ କ'ଣ ଥାଏ। ପିଲାମାନେ, ଏଇ କଲମୀ ମାଟିରେ ଗୋବର, କଟା ନଡ଼ା, ପଟୁ ମାଟିର ମିଶ୍ରଣ ଆଦି ରହିଥାଏ ଏବଂ ତାହାକୁ ଅଖା ବା ପଲିଥିନ୍ ଦ୍ୱାରା ବାନ୍ଧି ରଖାଯାଏ ଏବଂ ସେହି ସ୍ଥାନରେ ଅଳ୍ପ ଅଳ୍ପ ପାଣି ଦିଆଯାଏ। ଯେମିତି ତୁମେ ଏଇ ଘ ଚିତ୍ରରେ ତୁମେ ଦେଖିପାରୁଛ, ଏଇଠି ଗୋଟିଏ ମାଠିଆ ରଖାହେଇଛି ଏବଂ ମାଠିଆର ଯେଉଁ କଣା ରହିଛି, ସେଇ କଣା ଅଂଶରୁ ଏଇ ଯେଉଁ ରହିଅଛି ତୁମର ଦେଖିପାରୁଛ କଲମୀକରଣ ପଦ୍ଧତି ଏଠାରେ ଯେଉଁ ହୋଇଛି, ଏହି କଲମୀ ମାଟିକୁ ଓଦା ରଖିବା ପାଇଁ ମାଠିଆରୁ ସର୍ବଦା ପାଣି ଗଳୁଛି, ଯାହାଦ୍ୱାରା କି କଲମୀ ମାଟିର ଆର୍ଦ୍ରତା ରହିବ, ତାହା ଶୁଖିବ ନାହିଁ ଏବଂ ସେଇଠୁ ହିଁ ଗୋଟିଏ ନୂତନ ଗଛ ସୃଷ୍ଟି ହୁଏ ଏବଂ ଏହି ପ୍ରକ୍ରିୟାଟିକୁ ଆମେ କଲମୀକରଣ ବୋଲି କହିଥାଉ। ତେବେ ଏହି କଲମୀକରଣ ପ୍ରକ୍ରିୟା ଦ୍ୱାରା କ'ଣ ଲାଭ ହୋଇଥାଏ ପିଲାମାନେ? ଯଦି ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ଜାତ ହୋଇଥାଏ, ତା ପିଢ଼ି ଅନୁସାରେ ଗୁଣ ପରିବର୍ତ୍ତନ କରିଥାଏ, କିନ୍ତୁ କଲମୀକରଣରେ କଲମୀ ଅଂଶର ଗୁଣ ଅପରିବର୍ତ୍ତିତ ରହେ। ତେଣୁ ଯେହେତୁ ଗୁଣର ଅପରିବର୍ତ୍ତନ ରହୁଛି, ତେଣୁ ଏଇ ପ୍ରକ୍ରିୟାଟିକୁ, ଏହି ପଦ୍ଧତିଟିକୁ କୃଷି କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ। ତେବେ ଗୋଲାପ, ଆମ୍ବ, ଲେମ୍ବୁ ଏହିସବୁ ଗଛ ଗୁଡ଼ିକ କ୍ଷେତ୍ରରେ ମଧ୍ୟ କଲମୀକରଣ ଉପାୟ ବ୍ୟବହାର କରାଯାଇଥାଏ। କଲମୀକରଣର ପୁଣି ଅନେକ ଗୁଡ଼ିଏ ଉପାୟ ରହିଛି। ତନ୍ମଧ୍ୟରୁ ଆମେ ଏବେ ଜାଣିବା ଡାଳି କଲମୀ ଏବଂ ଗୁଟି କଲମୀ ସମ୍ପର୍କରେ। ତେବେ ପିଲାମାନେ, ଡାଳି କଲମୀ କ'ଣ? ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ ଚାଷୀମାନେ ମୁଖ୍ୟତଃ ଡାଳି କଲମୀ ଉପାୟ ଅବଲମ୍ବନ କରିଥାନ୍ତି। ଏହି ପଦ୍ଧତିରେ ଗଛର କୌଣସି ଏକ ଡାଳର କିଛି ଅଂଶରୁ ତ୍ୱଚା ବାହାର କରି ଏହି ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟିରେ ପୋତି ଦିଆଯାଏ। ପରେ କିଛି ଦିନ ପାଇଁ ଏହି ସ୍ଥାନକୁ ଅଳ୍ପ ଓଦା ରଖିବାକୁ ପଡ଼େ। ପୋତା ହୋଇଥିବା ଅଂଶରୁ କ୍ରମେ ଚେର ବାହାରେ ଏବଂ ଚେର ବାହାରିବା ପରେ ଏହି ଡାଳଟିକୁ ମୂଳ ଗଛଟିରୁ କାଟି ଅନ୍ୟତ୍ର ଲଗାଇଲେ ତାହା ଏକ ସମ୍ପୂର୍ଣ୍ଣ ନୂତନ ଗଛରେ ପରିଣତ ହୁଏ। ତେବେ ପିଲାମାନେ, ଆସ ଏବେ ଚିତ୍ର ମାଧ୍ୟମରେ ବୁଝିବା। ତୁମେ ଏଠି ଚିତ୍ରଟି ଦେଖିପାରୁଛ। ଦେଖ, ଇଏ ହେଉଛି ମୂଳ ଗଛ ବା ଯାହାକୁ ଆମେ ମାତୃଗଛ ବୋଲି କହିପାରିବା। ତେବେ ଏଇ ମାତୃଗଛର ଡାଳର ଦେଖିପାରୁଛ ଏଇ ଡାଳଟିକୁ, ଏହି ଡାଳର ତାର ଅଗ୍ରଭାଗର ଯେଉଁ ତ୍ୱଚାଟିକୁ ବାହାର କରି ତାକୁ ବଙ୍କାଇ ଦିଆଯାଇ ଓଦା ମାଟିରେ ପୋତି ଦିଆଯାଏ ଏବଂ ଏଇ ମାଟିଟିକୁ ଓଦା ରଖିବାକୁ ପଡ଼େ, ଯେଭଳି ଭାବରେ ଏହି ଡାଳଟିରୁ ଚେର ସୃଷ୍ଟି ହୋଇପାରିବ। ତୁମେ ଦେଖିପାରୁଛ କିଭଳି ଭାବରେ ଚେର ସୃଷ୍ଟି ହୋଇଛି ଏବଂ ପରେ ପରେ ଏଇଥିରୁ ହିଁ ଗୋଟିଏ ନୂତନ ଗଛ ସୃଷ୍ଟି ହୋଇଛି। ଦେଖିପାରୁଛ କିଭଳି ଭାବରେ ଏଇ ନୂତନ ଗଛଟି ସୃଷ୍ଟି ହୋଇଛି। ତେବେ ଯେତେବେଳେ ଏଇ ଯେଉଁ ନୂତନ ଗଛଟି ସମ୍ପୂର୍ଣ୍ଣ ଭାବରେ ଗ୍ରୋ କରିଯାଏ, ବୃଦ୍ଧି ହୋଇଯାଏ, ସେତେବେଳେ ଏଇ ଚେରରୁ ତାହାକୁ କାଟି ଦିଆଯାଏ ଏବଂ ଗୋଟିଏ ନୂତନ ଗଛ ଭାବରେ ତାହାକୁ ମାଟିରେ ପୋତି ଦିଆଯାଏ ଏବଂ ତାହା ମଧ୍ୟ ବଢ଼େ। ତେଣୁ ଦେଖିପାରୁଛ କିଭଳି ଡାଳ ମାଧ୍ୟମରେ ହିଁ ଆମେ ଆଉ ଗୋଟିଏ ନୂତନ ଗଛ ସୃଷ୍ଟି କରିପାରୁଛେ। ତେବେ ଏହି ପଦ୍ଧତିଟିକୁ ଚାଷୀମାନେ ମଧ୍ୟ ବ୍ୟବହାର କରିଥାନ୍ତି। ଏବେ ନେକ୍ସଟ ଜାଣିବା ଗୁଟି କଲମୀ ସମ୍ପର୍କରେ।
ପିଜୁଳି, ଗୋଲାପ, ଜାମୁ, କାଗଜି ଲେମ୍ବୁ, ମିଠା କମଳା, ବାକ୍ସ ଗଛ ଆଦିର କଲମୀ ସାଧାରଣତଃ ଏଇ ଉପାୟରେ ହିଁ କରାଯାଇଥାଏ। ଏଥିପାଇଁ ଗଛର କ'ଣ କରାଯାଏ? ଗୋଟେ ସୁସ୍ଥ ଏବଂ ପାକଳିଆ ଡାଳକୁ ବାଛି ତାର ଯେଉଁ ମୂଳ ଅଂଶର ତ୍ୱଚାକୁ ବାହାର କରିଦିଆଯାଏ ଏବଂ ସେଇ ମୂଳ ଅଂଶର ତ୍ୱଚାକୁ ବାହାର କରି ସେହି କଟା ଅଂଶ ଉପରେ କଲମୀ ମାଟି, ଦେଖିପାରୁଛ, ଗୋବର, କଟା ନଡ଼ା, ପଟୁ ମାଟିର ମିଶ୍ରଣ, ତାହାକୁ ଦେଇ ଅଖା ବା ପଲିଥିନ୍ ଦ୍ୱାରା ବାନ୍ଧି ରଖାଯାଏ ଏବଂ କଲମୀ ମାଟି ନ ଶୁଖିବା ପାଇଁ ମଧ୍ୟ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା ଥାଏ। କିଛି ଦିନ ପରେ ସେହି ସ୍ଥାନରେ ଚେର ବାହାରି କଲମୀ ମାଟିରେ ବଢ଼େ ଏବଂ ଚେର ଭଲ ଭାବରେ ବଢ଼ିଗଲା ପରେ ଡାଳଟିକୁ ମାତୃଗଛରୁ କାଟି ଅଲଗା ଲଗାଇଲେ ତାହା ନୂତନ ସ୍ୱୟଂସମ୍ପୂର୍ଣ୍ଣ ଗଛରେ ପରିଣତ ହୁଏ ଏବଂ ଏହାକୁ ଗୁଟି କଲମୀ କୁହାଯାଏ। ତେବେ ପିଲାମାନେ, ତୁମେ ଏଠାରେ ଗୁଟି କଲମୀର ଚିତ୍ରକୁ ଦେଖିପାରୁଛ। ଦେଖ, ଏଇଠି ଯେଉଁ ମୂଳ ଗଛଟି ରହିଅଛି, ଏହି ମୂଳ ଗଛର ଏକ ପାକଳିଆ ଡାଳକୁ ପ୍ରଥମେ ନିର୍ବାଚନ କରାଯାଏ ଏବଂ ଏହି ପାକଳିଆ ଡାଳର ତାର ମୂଳ ଅଂଶର ଯେଉଁ ତ୍ୱଚାକୁ କିଛି ବାହାର କରି ସେଥିରେ ଦେଖ, ଏଇଠି କଲମୀ ମାଟି କିଭଳି ଭାବରେ ଲଗା ହେଇଛି ଏବଂ ଏଇ କଲମୀ ମାଟିକୁ ଓଦା ରଖିବା ପାଇଁ ମାଠିଆର ବ୍ୟବସ୍ଥା ମଧ୍ୟ ରହିଛି। ମାଠିଆରୁ କିଭଳି ଭାବରେ ପାଣି ବାହାରୁଛି ଏବଂ ତାହା କଲମୀ ମାଟିକୁ ଓଦା ରଖୁଛି ଏବଂ କିଛି ଦିନ ପରେ ଦେଖାଯାଏ ସେଇ କଲମୀ ମାଟିରେ କିଛି ଦିନ ପରେ ନୂତନ ଚେର ବାହାରୁଛି ଏବଂ ଚେରଟି ଭଲ ଭାବରେ ବଢ଼ିଗଲା ପରେ ତାହାକୁ ମୂଳ ଗଛରୁ କାଟି ଦିଆଯାଏ, ତାହା ଏକ ନୂତନ ସ୍ୱୟଂସମ୍ପୂର୍ଣ୍ଣ ଗଛରେ ପରିଣତ ହୁଏ। ତେବେ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ବିଶେଷ ଧରଣର ଜନନ ସମ୍ପର୍କରେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।